ଆମେ ଜାଣିଛନ୍ତି, ଗୋଟେ ଦ୍ୱିଘାତ ସମୀକରଣରେ ଅଜ୍ଞାତ ରାଶିର ଦୁଇଟି ମୂଳ ବା ବୀଜ ରହୁଛି। ଆଜି ଆମେ ଦେଖିବା ସେ ମୂଳଦ୍ୱୟର ସ୍ୱରୂପ କ'ଣ ଏବଂ ସେ ମୂଳଦ୍ୱୟକୁ ନେଇକି ଗୋଟେ ଦ୍ୱିଘାତ ସମୀକରଣ କେମିତି ଗଠନ କରିବା। Ax square plus bx plus c is equal to 0, where a is not equal to 0. ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଏଠି ଆମେ x ର ଦୁଇଟା ମୂଲ୍ୟ ବାହାର କରୁଥିଲେ। ମନେକର ଗୋଟେ ହେଉଛି ଆଲଫା, ଯୋଉଟା କି minus b plus root over of b square minus 4ac by 2a, ଆଉ ଗୋଟେ ହେଉଛି ବିଟା, ଯୋଉଟା କି minus b minus root over of b square minus 4ac by 2a। ତ ଏମିତି ଆମେ ସେ ଅଜ୍ଞାତ ରାଶିର ଦୁଇଟା ମୂଲ୍ୟ ବାହାର କରୁଥିଲେ। ଏଇଠି b square minus 4ac, ଏ ଯୋଉ b square minus 4ac, ଏଇଟାକୁ କୁହାଯାଉଛି ସେ ଦ୍ୱିଘାତ ସମୀକରଣର ପ୍ରଭେଦକ। b square minus 4ac କୁ ଦ୍ୱିଘାତ ସମୀକରଣର ପ୍ରଭେଦକ କୁହାଯାଏ, ଯାହାକୁ ଇଂରାଜୀରେ କୁହାଯାଉଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ। ତେଣୁ ତାର ପ୍ରଥମ ଅକ୍ଷର ହେଉଛି ଡି, କ୍ୟାପିଟାଲ ଡି। ତେଣୁ ସେ ପ୍ରଭେଦକକୁ ଆମେ ଡି ଅକ୍ଷର ଦ୍ୱାରା ସୂଚିତ କରୁଛନ୍ତି। ତେଣୁ ଡି is equal to ଆମେ କହିପାରିବା b square minus 4ac। ତେଣୁ ଏଇ ଡିଟାକୁ କ'ଣ କୁହାଯାଏ ନା ପ୍ରଭେଦକ। ଯଦି ଡିଟା ପ୍ରଭେଦକ ହୁଏ ବା b square minus 4ac ହେଉଛି, ତାହେଲେ ମୁଁ ଲେଖିପାରିବି alpha is equal to minus b plus root d by 2a, ଆଉ beta is equal to minus b minus root d by 2a। ତ ଆମେ ଜାଣିଲେ d କୁ କୁହାଯାଉଛି ଦ୍ୱିଘାତ ସମୀକରଣ ପ୍ରଭେଦକ, ଯୋଉ d ର ମୂଲ୍ୟ ହେଉଛି b square minus 4ac। ମନେକର ଏକ୍ସାମ୍ପଲ ଆମେ ନେବା। ଗୋଟେ ଏକ୍ସାମ୍ପଲ ହେଲା 2x square minus 5x plus 6 is equal to 0. ଏଇ ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ ଆମେ ନିର୍ଣ୍ଣୟ କରିବା। A ଆମେ ଜାଣିଛନ୍ତି x square ସହଗ ହେଉଛି a, 2, b x ର ସହଗ ମାଇନସ୍ 5, c ଯୋଉଟା କି କନଷ୍ଟାଣ୍ଟ ବା ଧ୍ରୁବାଙ୍କ, ସେଟା ହେଉଛି 6। ତାହେଲେ ପ୍ରଭେଦକ d is equal to b square minus 4ac। ତାହେଲେ ଆମେ ମୂଲ୍ୟ ପୁଟ କରୁ। B minus 5, ତେଣୁ minus 5 ର square minus 4 into a 2 into c 6। ତାହେଲେ ହେଇଗଲା କେତେ ନା 25 ମାଇନସ୍ ଇଏ ହେଇଗଲା 4 into 2 8, 8 into 6 କେତେ ହେଲା? 48। ତାହେଲେ ଏହାର ମୂଲ୍ୟ କେତେ ହବ ନା 8 minus 5 3, 4 2 2, ତ ମାଇନସ୍ 23। ତେଣୁ ଏଇଠି ପ୍ରଭେଦକଟା ହେଉଛି ମାଇନସ୍ 23, ଏଇ ଦ୍ୱିଘାତ ସମୀକରଣ ପ୍ରଭେଦକ। ଆମେ ଯୋଉ ଡି ପାଇବା, ପ୍ରଭେଦକ ପାଇଲେ, ଏ ଡି ର ମୂଲ୍ୟଟା କ'ଣ ହେଇପାରେ ନା d is greater than 0 ହେଇପାରେ, d is equal to 0 ହେଇପାରେ और d is less than 0 ହେଇପାରେ। ଏଇ ତିନିଟା ଭିତରେ କିଛି ହେଇପାରିବ କି? D ର ମୂଲ୍ୟଟା 0 ରୁ ବଡ଼ ହେଇପାରେ, ନହେଲେ 0 ସହିତ ସମାନ ହେଇପାରେ, ନହେଲେ 0 ରୁ ସାନ ହେଇପାରେ। ଯଦି d is greater than 0 ହଉଛି, ତାହେଲେ ମୂଳଦ୍ୱୟ ବା ବୀଜଦ୍ୱୟ ବାସ୍ତବ ଏବଂ ଅସମାନ, ବାସ୍ତବ ଏବଂ ଅସମାନ ହେବ। ଯଦି ଡିଟା 0 ଠୁ ବଡ଼ ହୁଏ, ତାହେଲେ ଯୋଉ ଦିଟା ମୂଳ ଆମେ ପାଇବା ବା ବୀଜ ପାଇବା, ସେ ମୂଳ ଦିଟା ବାସ୍ତବ ହେବ ଏବଂ ଅସମାନ ହେବ। ପୁଣି ବାସ୍ତବ ସଂଖ୍ୟା କହିଲେ ପରିମେୟ ଏବଂ ଅପରିମେୟ ସଂଖ୍ୟାକୁ ନେଇ ବାସ୍ତବ ସଂଖ୍ୟା ଗଠିତ। କେତେବେଳେ ପରିମେୟ ହେବ? ଯେତେବେଳେ ସେ ଦିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 1, 4, 9, 16, 25 ଏଭଳି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ତାହେଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବ। ଯଦି ପୂର୍ଣ୍ଣବର୍ଗ ନହେଲା, ତାହେଲେ ମୂଳଦ୍ୱୟ ଅପରିମେୟ ଏବଂ ଅସମାନ ହେବ। ସେଭଳି d is equal to 0, ଯଦି ଡିଟା 0 ହେଇଗଲା, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ। ଯଦି ଡିଟା 0 ହେଇଗଲା, ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ। ସେଭଳି d is less than 0 ହେଲେ ମୂଳଦ୍ୱୟ ଅବାସ୍ତବ ହେବ, ଅର୍ଥାତ୍ କୌଣସି ବାସ୍ତବ ମୂଳ ଆମେ ବାହାର କରିପାରିବା ନାହିଁ। ତାହେଲେ ଦେଖ, ତିନିଟା condition: d is greater than 0 ହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ, ଯଦି ପୂର୍ଣ୍ଣବର୍ଗ ହଉଛି ତାହେଲେ ପରିମେୟ ଅସମାନ, ଯଦି ପୂର୍ଣ୍ଣବର୍ଗ ନହେଲା ତାହେଲେ ଅପରିମେୟ ଅସମାନ। ସେଠି ଆମେ ଦିଟା ମୂଲ୍ୟ ପାଇବା, ଯୋଉଟା କି ଆମେ କହୁଛନ୍ତି minus b plus minus root d by 2a ଏଇ କ୍ଷେତ୍ରରେ। ସେଇଭଳି ଯଦି ଡିଟା ଜିରୋ ହୁଏ, ତାହେଲେ ମୂଳ ଦିଟା ବାସ୍ତବ ଏବଂ ସମାନ ହବ। ଡିଟା ଜିରୋ ହେଇଗଲା, ଯଦି ଆମେ ଡି ବଦଳରେ ଜିରୋ ପୁଟ୍ କରିଦେବା, ତାହେଲେ କଣ ହେଇଯିବ? ମୂଲ୍ୟ ହେଇଯିବ minus b by 2a। ଏଇ କ୍ଷେତ୍ରରେ d is equal to 0 ହେଲେ ସେଠି ବାସ୍ତବ ଏବଂ ସମାନ ହବ। ସେଇଭଳି ଯଦି ଡିଟା ଜିରୋରୁ ସାନ ହେଇଗଲା, ମୂଳଦ୍ୱୟ ଅବାସ୍ତବ ହବ, ଅର୍ଥାৎ ବାସ୍ତବ ମୂଳ ନାହିଁ। ଆମେ ଗୋଟେ ଏକ୍ସାମ୍ପଲ ଦେବୁ। X square minus 2x minus 2x minus 8 is equal to 0. X square minus 2x, ମୁଁ ଆଉଥରେ ଲେଖୁଛି, x square minus 2x minus 8 is equal to 0. ଇଏ ହେଲା ଗୋଟେ ଦ୍ୱିଘାତ ସମୀକରଣ। ସେ କ୍ୱେଶ୍ଚନ ପଚାରିଲା, ଏଇ ଦ୍ୱିଘାତ ସମୀକରଣରେ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ତେଣୁ ମୂଳଦ୍ୱୟର ସ୍ୱରୂପ ପଚାରିଛି ମାନେ ଆମକୁ ବାହାର କରିବାକୁ ପଡ଼ିବ d କେତେ। ତାହେଲେ d is equal to b square minus 4ac। ତାହେଲେ b square କହିଲେ ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା x square ସହଗ 1 ଇଣ୍ଟୁ c ହେଲା ମାଇନସ୍ 8। ତାହେଲେ ଦେଖ, ମାଇନସ୍ 2 ର ସ୍କୋୟାର 4, ଇଏ ମାଇନସ୍ ଇଣ୍ଟୁ ମାଇନସ୍ ସେ ପ୍ଲସ୍, 8 ଇଣ୍ଟୁ 4 ସେ 32। କେତେ ହେଇଗଲା ନା 36। ତାହେଲେ d ଟା ଗ୍ରେଟର ଦାନ 0 ହେଲା, 36 ଗ୍ରେଟର ଦାନ 0, ତାହେଲେ ବାସ୍ତବ ଏବଂ ଅସମାନ ହେବ। ପୁଣି ଦେଖ, 36 ଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା, ଏଠି ମୂଳଦ୍ୱୟ କଣ ହବ ନା ପରିମେୟ ଏବଂ ଅସମାନ, ପରିମେୟ ଓ ଅସମାନ ହେବ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। D greater ଦାନ 0 ହେଲା, ତେଣୁ ବାସ୍ତବ ଅସମାନ ହେବ। ପୁଣି ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତେଣୁ ସେଥିପାଇଁ ସେ ପରିମେୟ ଓ ଅସମାନ ହେବ। ବୁଝିହେଲା? ଇଏ ଗଲା ମୂଳଦ୍ୱୟର ସ୍ୱରୂପ। ତାପରେ ଦେଖିବା ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କଣ ହବ। ଯଦି ମୂଳ ଦିଟା ଆମେ ଆଲଫା ଏବଂ ବିଟା ନେଉଛନ୍ତି, ତାହେଲେ ମୂଳଦ୍ୱୟର ସମଷ୍ଟି ଅର୍ଥାৎ alpha plus beta is equal, ତାର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। କେମିତି ବାହାରିଲା ଦେଖ, ଆମେ ଜାଣିଛନ୍ତି ଯେ alpha is equal to minus b plus root d by 2a ଆଉ beta is equal to minus b minus root d by 2a। ଯଦି ଆମେ ୟାକୁ ପ୍ଲସ୍ କରିଦେବା, ଦିଟାକୁ ମିଶେଇ ଦେବା, ତାହେଲେ କଣ ହବ ନା minus b plus root d by 2a plus minus b minus root d by 2a, ଏଇଆ ହବ ଯଦି ଆମେ ଆଡ୍ କରିବା। ତାହେଲେ ବର୍ତ୍ତମାନ ଦେଖ, ୟାର ଲସାଗୁ ହଉଛି 2a, ତାହେଲେ ଇଏ ହବ minus b plus root d, ଇଏ ହବ minus b minus root d। ଇଏ plus root d minus root d କଟିଗଲା, ଆଉ ବଳିଲା କଣ? ମାଇନସ୍ ବି ମାଇନସ୍ ବି ଯେ ମାଇନସ୍ 2b Bai ତଳେ ଅଛି 2a। ତାହେଲେ ଇଏ 2 2 କଟିଗଲା, ଆଉ ବଳିଲା ମାଇନସ୍ ବି ବାଇ ଏ। ତ ଏମିତି ଆମେ ମୂଳ ସେପାରେଟର ନ ବାହାର କରିକି ଡାଇରେକ୍ଟଲି ଲେଖିପାରିବା ଯେ ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ଆମେ କଣ କରିଥାନ୍ତେ? ଆଲଫା ବାହାର କରିଥାନ୍ତେ, ବିଟା ବାହାର କରିଥାନ୍ତେ, ତାପରେ ଦିଟାକୁ ଆଡ୍ କରିଥାନ୍ତେ। କିନ୍ତୁ ଫର୍ମୁଲା ହେଉଛି କଣ ନା alpha plus beta is equal to minus b by a। ମନେକର ଗୋଟେ ଆମେ ଏକ୍ସାମ୍ପଲ ନେବା, suppose x square minus 2x plus 3 is equal to 0, ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଏଠି ମୂଳଦ୍ୱୟର ସମଷ୍ଟି କଣ? ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ଏଟା ହେଉଛି ଆଲଫା ପ୍ଲସ୍ ବିଟା। ତାହେଲେ ଦେଖ କଣ ହବ, is equal to minus ରହିଲା ବି, ବି ର ମୂଲ୍ୟ ହେଉଛି କେତେ ନା x ର ସହଗ ମାଇନସ୍ 2, ତେଣୁ minus 2 divided by a, a କହିଲେ x square ର ସହଗ 1। ତାହେଲେ କଣ ହେଲା ନା ମାଇନସ୍ ମାଇନସ୍ 2 ଯେ ପ୍ଲସ୍ 2 ବାଇ 1 ଯେ 2। ତ ଆମେ ଏମିତି ମୂଳ ନ ବାହାର କରିକି ମଧ୍ୟ ମୂଳଦ୍ୱୟର ସମଷ୍ଟି ବାହାର କରିପାରିବା। ତାର ଫର୍ମୁଲା ହେଉଛି minus b by a। Then second ହେଉଛି ମୂଳଦ୍ୱୟର ଗୁଣଫଳ, ଅର୍ଥାତ୍ alpha beta is equal to formula ହେଉଛି c by a। ମୂଳଦ୍ୱୟର ଗୁଣଫଳ ହେଉଛି c by a। ଯଦି x square minus 2x plus 3 is equal to 0, x square minus 2x plus 3 is equal to 0 ଗୋଟେ ଦ୍ୱିଘାତ ସମୀକରଣ ହୁଏ, ତାହେଲେ ଏଇଠି ଆଲଫା ବିଟା ହବ c by a। ତ c ହେଉଛି କେତେ ନା 3, ଆଉ a ହେଉଛି କେତେ ନା x square ସହଗ ହେଉଛି 1, 3 by 1 is equal to 3। ମୂଳଦ୍ୱୟର ଗୁଣଫଳ ହେଲା 3। ଥାର୍ଡ ଫର୍ମୁଲା ହେଉଛି ଯଦି b is equal to 0 ହୁଏ, x square plus bx plus c is equal to 0, ମାନେ ଏଠି b ଟା 0 ହେଇଗଲା, ତାହେଲେ b is equal to 0 ହେଲେ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ, ଯୋଗାତ୍ମକ ବିଲୋମୀ ହେବେ। ସେଇଭଳି ନେକ୍ସଟ ହଉଛି, ଯଦି c is equal to a ହେଇଗଲା, c is equal to a ହେଲେ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ, ଗୁଣନାତ୍ମକ ବିଲୋମୀ ହେବେ। ଯଦି ବିଟା 0 ହେଇଗଲା, ତାହେଲେ ଦିଟା ଯାକ ମୂଳ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ଯଦି c is equal to a ହେଇଗଲା, ତାହେଲେ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ। ବର୍ତ୍ତମାନ ଆମେ ଦେଖୁ, ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳକୁ ନେଇକି କେମିତି ଗୋଟେ ଦ୍ୱିଘାତ ସମୀକରଣ ତିଆରି କରିବା। ଆମେ ଜାଣିଛନ୍ତି ax square plus bx plus c is equal to 0, ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ମୁଁ ଲେଖିପାରିବି ଏଟାକୁ, ଯଦି ସବୁଥିରେ a divide କରିଦେବି, ତାହେଲେ x square plus b by a into x plus c by a is equal to 0। ମୁଁ ଏଠି ଲେଖିପାରିବି x square minus minus b by a into x plus c by a is equal to 0। ଦେଖ, ଏଠି minus minus b by a plus b by a। ତାହେଲେ ଏଠି କ'ଣ ହେଲା? X square minus, ଏଠି ମାଇନସ୍ b by a ହେଉଛି ବୀଜଦ୍ୱୟର ସମଷ୍ଟି, ଅର୍ଥାତ୍ alpha plus beta into x plus c by a ହେଉଛି ବୀଜଦ୍ୱୟର ଗୁଣଫଳ, ତାହେଲେ alpha beta is equal to 0। ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ ଗଠନ ପାଇଁ ଫର୍ମୁଲା। ଯଦି ଆମକୁ ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଜଣାଅଛି, ତାହେଲେ ଦ୍ୱିଘାତ ସମୀକରଣ ହେବ କ'ଣ ନା x square minus alpha plus beta into x plus alpha beta is equal to 0। ଅର୍ଥାତ୍ x square minus ବୀଜଦ୍ୱୟର ସମଷ୍ଟି ଇଣ୍ଟୁ x plus ବୀଜଦ୍ୱୟର ଗୁଣଫଳ is equal to 0। ଇଏ ହେଲା ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବାର ପ୍ରୋସେସ। ଗୋଟେ ଏକ୍ସାମ୍ପଲ ଆମେ ନେଉ। ମନେକର ଗୋଟେ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଦେଇଛି, ଅର୍ଥାତ୍ alpha is equal to 5, beta is equal to 8। ତାହେଲେ ଦ୍ୱିଘାତ ସମୀକରଣଟା ଗଠନ କରିବା। ତାହେଲେ କ'ଣ ହବ ନା ଫର୍ମୁଲା ହେଉଛି x square minus alpha plus beta into x plus alpha beta is equal to 0। ତାହେଲେ ଆମେ ବାହାର କରିଦଉ ଆଲଫା ପ୍ଲସ୍ ବିଟାଟା କେତେ। ଆଲଫା ପ୍ଲସ୍ ବିଟା ହେଲା କେତେ ନା 5 ପ୍ଲସ୍ 8। ତାହେଲେ 5 plus 8 is equal to 13। Alpha ବିଟାଟା ହବ କେତେ? ଆଲଫା ବିଟା ହବ 5 into 8, 5 into 8 is equal to 40। ତାହେଲେ ବର୍ତ୍ତମାନ ମୂଲ୍ୟ ପୁଟ୍ କରିଦଉ, is this same price. ଏଠି x square ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ମାନେ 5 ପ୍ଲସ୍ 8 ବାହାର କରିଛନ୍ତି କେତେ? 13। ତାହେଲେ x square minus 13x plus alpha beta ଗୁଣଫଳ 40, ମାନେ x square minus 13x plus 40 is equal to 0। ତ ଯଦି ଆମକୁ ଦ୍ୱିଘାତ ସମୀକରଣର ଦୁଇଟି ମୂଳ ଦେଇଛି, ତାହେଲେ ଆମେ ସେ ଦ୍ୱିଘାତ ସମୀକରଣ ଗଠନ କରିପାରିବା। ପରବର୍ତ୍ତୀ ସମୟରେ ଆମେ ଦ୍ୱିଘାତ ସମୀକରଣ ବିଷୟରେ ଆଉ କିଛି ଆଲୋଚନା କରିବା।